ସଭ୍ୟଙ୍କ ଜନ୍ମ ଦିନରେ ରକ୍ତଦାନ ଶିବିର। କାଳୁପାତ୍ର ସାହିସ୍ଥିତ ଓମ୍ ଶ୍ରୀ ଇନଷ୍ଟିଚ୍ୟୁଟ୍ର ଲାଞ୍ଜିଆ ସମିତି ସଭ୍ୟ ତଥା ଆମ୍ବଗଡ଼ ସେବା ସମବାୟ ସମିତିର ସଭାପତି କାହ୍ନୁଚରଣ ପାତ୍ରଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସମାଜସେବା ବ୍ରତ କରିଥିବା ସମିତି ସଭ୍ୟ ପ୍ରତିବର୍ଷ ଏହିପରି ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଏହି ରକ୍ତଦାନ ଶିବିରରେ ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ସମାଜସେବୀ ମିଳିତ ଭାବେ ଯୋଗଦାନ କରି 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତଦାନ କରିଥିଲେ। ଏଥିରେ ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ବିକ୍ରମ କୁମାର ପଣ୍ଡା ଓ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ଅତିଥି ରୂପେ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ରକ୍ତଦାନ ଶିବିରରେ ଅତିଥିଗଣ ରକ୍ତଦାନର ଗୁରୁତ୍ୱ ବିଷୟରେ କହିଥିଲେ ଏବଂ ସମାଜରେ ସମସ୍ତଙ୍କୁ ସଚେତନ ହେବାକୁ ଆହ୍ୱାନ କରିଥିଲେ। ଏଥିରେ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକର ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ର, ସୁନୀତା ସେଠୀ, ଲକ୍ଷ୍ମୀ ସ୍ୱାଇଁ, ଅଶୋକ ଦାସ, ସନ୍ତୋଷ ସାହୁ, କାଳୁଚରଣ ବେହେରା, ସୁରେଶ ସେଠୀ, ବସନ୍ତ ସ୍ୱାଇଁ ସମେତ ବ୍ରହ୍ମପୁର ମହାନଗର ନିଗମର ବହୁ କର୍ପୋରେଟର ଏବଂ ଦେବାନନ୍ଦ ଦାସ, ସୁରେଶ ତ୍ରିପାଠୀ, ନରସିଂହ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏମ୍କେସିଜି ରକ୍ତ ଭଣ୍ଡାରର କର୍ମକର୍ତ୍ତା ସହ ଶିକ୍ଷାନୁଷ୍ଠାନର ପୂର୍ବତନ ଛାତ୍ରଗଣ ଶୁଭମ ପାଇକ, ପୃଥ୍ୱୀରାଜ ପାଇକ, ଦୀପକ ମହାନ୍ତି, ସୁଶୀଲ ସାହୁ, ସତ୍ୟ ମହାନ୍ତି, ଅଂଶୁ ପଢ଼ାଲ, ଆଦିତ୍ୟ ପ୍ରଧାନ ଆଦି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
ସୁଭାଷ ଚନ୍ଦ୍ର ମହାରଣା, ପୂର୍ବତନ ବିଡ଼ିଏର ଚେୟାରମ୍ୟାନ୍ ଏବଂ କାଜୁ ନିଗମର ଚେୟାରମ୍ୟାନ୍ ଥିଲି। ଆଜି ଓମ୍ ଶ୍ରୀ ଅନୁଷ୍ଠାନ ଯେଉଁଟାକି କାଳୁପାତ୍ର ସାହିରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ଆମ କାହ୍ନୁ ପାତ୍ରଙ୍କର ନେତୃତ୍ୱରେ ଆଜି ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେଇଛି। ରକ୍ତଦାନ ହେଉଛି ମହାନ ମହାନ ଦାନ, ଯେଉଁ ଦାନ କି ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ଏବଂ ଛାତ୍ରଛାତ୍ରୀମାନେ ଆଜି ରକ୍ତଦାନ ଦେଇ ଆଜି ସମାଜକୁ ଦେଖାଇଛନ୍ତି ଯେ ଅନ୍ୟକୁ ଜୀବନର ବଞ୍ଚାଇବା ପାଇଁ ପ୍ରଚେଷ୍ଟା। ରକ୍ତଦାନ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦାନ। ସବୁ ବର୍ଷ, ଏ ବର୍ଷ ବି 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଅସୁବିଧା କରିଛନ୍ତି କାହ୍ନୁ ବାବୁ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଓମ୍ ଶ୍ରୀର ଅନୁଷ୍ଠାନ ସବୁ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି। ଏମାନଙ୍କ ଏଭଳି ପ୍ରୟାସ ଆଉ ଦେଶ ସେବା ମନୋବୃତ୍ତି, ବାଲ୍ୟକାଳରୁ ସେମାନେ ନିଜକୁ ସେବା ମନୋବୃତ୍ତି ରଖି ଯେଉଁ ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ରକ୍ତଦାନ ଗୋଟିଏ କଥା, ଗୋଟିଏ ନିଜର ଦେହ ଭଲ ରହି ଅନ୍ୟର ଦେହକୁ ଭଲ କରିବା। ରକ୍ତଦାନ ଦେଲେ କୂଅରୁ ସବୁବେଳେ ପାଣି ଯଦି ବାହାର କରିବା, ବ୍ୟବହାର କରିବା, କୂଅ ପାଣି ମିଠା ହୁଏ, ସେମିତି ପ୍ରତ୍ୟେକ ଦିନ ଆମେ ପ୍ରତି 3-4 ମାସ ଯଦି ଦେହରୁ ବ୍ଲଡ଼ ଦେବା, ପ୍ୟୁରିଫାଇ ବ୍ଲଡ଼ ହେବ, ଦେହ ସତେଜ ରହିବ, ମନ, ଚିତ୍ତ, ଦେହ ସବୁ ଭଲ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା, welcome କରୁଛି, ସେମାନେ ଏଭଳି କଣ୍ଟିନ୍ୟୁଅସଲି ରକ୍ତଦାନ କରନ୍ତୁ, ଜୀବନ
ମୋ ନାଁ ଦୀପକ ମହାନ୍ତି। ମୁଁ ଶ୍ରୀରାମପୁର ବ୍ରହ୍ମପୁର ବାସିନ୍ଦା। ମୁଁ ଜଣେ ଯୁବ ବିଜେଡ଼ିରେ ସମାଜସେବୀ ଜଣେ। ଆଉ ମୁଁ ଏଇ ଇନଷ୍ଟିଟ୍ୟୁଟ୍ରେ ପ୍ରାୟତଃ 2016-17 ବ୍ୟାଚ୍ରେ ମୁଁ ପାଠ ପଢ଼ିବାର। ସାର୍ଙ୍କୁ ମୁଁ ବହୁତ ଭଲସେ ଜାଣିଛି। ସାର୍ ସମସ୍ତଙ୍କର ପକ୍ଷେ ଆଉ ସେବା ସମସ୍ତଙ୍କର ସେବା କରନ୍ତି ସାର୍। ଆଉ ସାର୍ଙ୍କ ଜନ୍ମଦିନରେ ଏଇ ଅଗଷ୍ଟ 31 ତାରିଖ ଦିନ ସାର୍ ସବୁ ବର୍ଷ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ବହୁତ ଖୁସି ଲାଗୁଛି ମୋତେ। ସାର୍ ନିଜର ଜନ୍ମଦିନକୁ ଭଳି ନୁହେଁ, ଲୋକଙ୍କ ସେବା ପାଇଁ ବହୁତ କିଛି କରୁଛନ୍ତି ସାର୍। ପ୍ରାୟତଃ ବହୁତ କିଛି କରୁଛନ୍ତି। ଆଉ ସାର୍ଙ୍କ ସହିତ ମୁଁ ବି ବହୁତ ଥର ହେଲ୍ପ କରିଛି। ସାର୍ଙ୍କ ସହିତ ମୁଁ ବି ଛିଡ଼ା ହେଇଛି। ଆଉ ମୁଁ ବି ଆଜି ବ୍ଲଡ଼ ଦେଇଛି, ମୁଁ ନିଜେ ଦେଇଛି ବ୍ଲଡ଼। ଆଉ ମୁଁ ଆଗରୁ ବି ବ୍ଲଡ଼ ଦେଇଛି। ଆଉ ବହୁତ ବ୍ଲଡ଼ ଦେଲେ ଆକ୍ଚୁଆଲି ସମସ୍ତଙ୍କ ପାଇଁ। ଆମେ ଯଦି ଜଣକୁ ବ୍ଲଡ଼ ଦେବା ତ ଅନ୍ୟ ଜଣଙ୍କର ଜୀବନ ବଞ୍ଚିବ। ସେ ବି ଦିନେ ଭାବିବ, ମୋତେ ଜଣେ ବ୍ଲଡ଼ ଦେଇଥିଲା, ମୁଁ ବି ବ୍ଲଡ଼ ଦେବି। ଏମିତି ଦିନକୁ ଦିନ ବ୍ଲଡ଼ ଦେଲେ ଦିନକୁ ଦିନ ସମସ୍ତଙ୍କର ଜୀବନ ବଞ୍ଚିବ ଆଉ ଆଗକୁ ବି ଲୋକମାନେ ସୁସ୍ଥ ସବଳ ରହିବେ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଭାଇ ଭଉଣୀ ଯାହା ବି ଭାଇ ଭଉଣୀମାନେ ଆଉ ମୋର ବଡ଼ ବନ୍ଧୁବାନ୍ଧବ ମାନେ ସମସ୍ତେ ବ୍ଲଡ଼ ଦିଅନ୍ତୁ ଆଉ ଜୀବନ ବଞ୍ଚାନ୍ତୁ।
ମୁଁ କାହ୍ନୁ ପାତ୍ର, ଲାଞ୍ଜିଆ ସମିତି ଅଛି, ଆମର ଓମ୍ ଶ୍ରୀ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ। କ'ଣ ଏ ଆମର ଯେଉଁ ରକ୍ତଦାନ ଶିବିର ହେଇଛି, ଆମର ଏ ଶିକ୍ଷାନୁଷ୍ଠାନ ପୁରାତନ ଛାତ୍ରମାନେ କରୁଛନ୍ତି, ପ୍ରାୟ ବହୁତ ବର୍ଷ ହେଲା କରୁଛନ୍ତି। ଏ ଅଗଷ୍ଟ 31ରେ ପ୍ରତିବର୍ଷ ହେଉଛି। ଆଉ ସେ ଛାତ୍ରମାନେ ଆସିକି, ପୁରାତନ ଛାତ୍ର ଆସି ନିଜେ ରକ୍ତଦାନ କରି ଯାଉଛନ୍ତି। ମୁଁ ସେମାନଙ୍କୁ ସହଯୋଗ କରୁଛି। ଦେଖନ୍ତୁ, ଆମର ଏ ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ର ସବୁ ପ୍ରଥମ ଥର ପ୍ରାୟ ରକ୍ତଦାନ କରୁଛନ୍ତି। ମୁଁ ଆମ ପିଲାମାନେ ସବୁ ଉତ୍ସାହିତ କରୁଥିଲି ଯେ ରକ୍ତଦାନ କଲେ କ'ଣ ହେବ, ରକ୍ତଦାନ ମୂଲ୍ୟ କ'ଣ, ସବୁ ଉପରେ ଆମ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନେ ଆଗକୁ ସବୁବେଳେ ରକ୍ତଦାନ କରିବେ, ସେ ଉପରେ ଆମ ପିଲାଙ୍କୁ ଗୁରୁତ୍ୱ ଦେଇକି।
ସୁରେଶ ଚନ୍ଦ୍ର ତ୍ରିପାଠୀ, ମୁଁ ଜଣେ ବ୍ରହ୍ମପୁର ବାସିନ୍ଦା, ସମାଜସେବୀ। ଆଉ ଆଜି କାହ୍ନୁଚରଣ ପାତ୍ର ଯିଏ ଏଇଠି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ସିଏ 2021ରେ ତାଙ୍କର ସମ୍ପୂର୍ଣ୍ଣ ଶରୀରକୁ ଦାନ କରିଥିଲେ। ତାଙ୍କର ସବୁବେଳେ ଦାନ ଆଉ ଲୋକଙ୍କ ସହଯୋଗ ଠିଆ ହେବା ତାଙ୍କର କାର୍ଯ୍ୟ। ଆଜି ତାଙ୍କର ଜନ୍ମଦିନ ଅଛି, ଆଜି ତାଙ୍କୁ ଶୁଭେଚ୍ଛା ଜଣାଉଛି। ଜନ୍ମଦିନରେ ଏହିପରି ରକ୍ତଦାନ ଶିବିର କରି ଅନ୍ୟମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ତାଙ୍କ ନିଜ ଛାତ୍ରମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ଜନ୍ମଦିନକୁ ରକ୍ତଦାନ ଶିବିର କରି ପାଳନ କରୁଛନ୍ତି। ସେଇଟା ବି ଆମେ ବହୁତ ଖୁସି ଅଛୁ। ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ଏହିପରି ରକ୍ତଦାନ ଶିବିର କରିଥାନ୍ତୁ ଆଉ ଅନ୍ୟକୁ ରକ୍ତଦାନ ଦେଇକରି ନିଜ ଜୀବନ ବଞ୍ଚଉଛନ୍ତି, ସେଇଟା ହେଉଛି ବହୁତ ଧନ୍ୟବାଦ।
ମୋ ନାଁ ଆଦିତ୍ୟ ନାରାୟଣ କର। ଆଉ ମୁଁ ଏବେ ଜଷ୍ଟ ଗ୍ରାଜୁଏସନ୍ କରୁଥିଲି ଏଇଠି। ଆମ ସବୁ ସାଙ୍ଗ ଥ୍ରୁରୁ ହିଁ ମୁଁ ଆସିଛି। ଆଉ ପୂର୍ବରୁ ବି ମୁଁ ମାନେ ବ୍ଲଡ଼ ଦେଇଛି ବହୁତ ଥର। ମାନେ ମୁଁ ସାନ ମାନେ ଆର୍ମି ପାଇଁ ପ୍ରିପେୟାର ହେଉଥିଲି, ତ ସେଇଠି ଦୁଇଥର ତିନିଥର ବ୍ଲଡ଼ ଡୋନେସନ୍, ଆମ କଲେଜରେ ବି ଦୁଇଥର ବ୍ଲଡ଼ ଡୋନେସନ୍ ହେଇଥିଲା। ତ ତା ଆଗରୁ ବି ମୁଁ ଦୁଇଥର ତିନିଥର ଦେଇଛି। ଗୋଟେ ଜିନିଷ କ'ଣ, ମାନେ ମୁଁ ଗୋଟେ ବିଜ୍ଞାନର ଛାତ୍ର, ତ ଏଇ ଜିନିଷଟା ଜାଣିଛି କି ଆମର ବ୍ଲଡ଼ଟା ଯେଉଁ ରହେ ବଡ଼ିରେ, ସେଇଟା କେତେ ଦିନ କି ମାନେ କେତେ ଦିନ ସରିବା ପରେ ବ୍ଲଡ଼ଟା ୱେଷ୍ଟ ହେଇଯାଏ। ତ ତାଠୁ ଭଲ ଆମେ ଯଦି ବ୍ଲଡ଼ ଦେଇକି ଜଣଙ୍କର ଜୀବନ ବଞ୍ଚେଇ ପାରିବା, ତ ସେଇଟା ଗୋଟେ ବଡ଼ କଥା। କାହିଁକି ନା ଆଜିକାଲି ଦୁନିଆରେ ମାନେ ଛୋଟ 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 ସାହାଯ୍ୟ ବହୁତ ବଡ଼ ହୋଇଥାଏ। ତ ଆମେ ଏମିତି ହିଁ ଛୋଟ ଛୋଟ ସାହାଯ୍ୟ ବ୍ଲଡ଼ ଦେଇକି କରିପାରିବା। କ'ଣ ପାଇଁ ନା କଥାରେ ଅଛି, ରକ୍ତଦାନ ମହାନ ପୁଣ୍ୟ। ତ ଆମେ ଆଉ କିଛି ଜୀବନରେ ନ କଲେ ମଧ୍ୟ ଜଣକୁ ରକ୍ତ ଦେଇକି ବଞ୍ଚେଇ ପାରିବା। ଆଉ ଏ ଜିନିଷଟା ଇନ୍ସପାୟାର ମାନେ ବହୁତ ଜିନିଷରେ ମୁଁ ହେଇଛି। ଆଉ କିଛି ମୋ ଦ୍ୱାରା ଯେତିକି ବି ହଉ, ମୁଁ ଏଇ ଜିନିଷଟା କରିବି।